ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆମେ ଘରେ କିପରି ହାଇଦ୍ରାବାଦୀ ଦମ୍ ବିରିୟାନୀ କମ୍ ସମୟରେ କମ୍ ସାମାନରେ କରିପାରିବା। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ରେସିପି। ବିରିୟାନୀ ପାଇଁ ଏଇଠି ମୁଁ 1 କେଜିର ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଏଇଠି ଦେଇଦେଉଛି ଆଉ ମସଲାରେ ମୁଁ ଏଇଠି ସବୁ ଆଡ଼୍ କରିଦେବି। ମସଲାରେ ମୁଁ ଏଇଠି ନେଇଛି 2 ଚାମଚ ବିରିୟାନୀ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ଆଉ 1 ଚାମଚ ଧନିଆ ପାଉଡ଼ର। ଏବେ ସବୁତକ ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ଆଉ ସେଥିରେ ମୁଁ ଏଇଠି 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। 3ଟି ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କଟ୍ କରି ଛାଣିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଆଉ ଫାଳେ ଲେମ୍ବୁକୁ ଏଥିରେ ମୁଁ ଚିପୁଡ଼ି ଦେବି। ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ପୋଦିନା ପତ୍ର କିଛି ଏଇଠି ଦେଇଦେବା ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏବେ 2 3ଟା କଞ୍ଚା ଲଙ୍କାକୁ କାଟିକି ମୁଁ ଏଠି ଆଡ଼୍ କରିଦେବି। ଆଉ ସବୁ ମସଲାକୁ ଏଠି ମୁଁ ଚିକେନ୍ ସହିତ ଭଲ ଭାବରେ ମିଶାଇକି ଗୋଳେଇ ନେଇଯିବି। ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ମିଶାଇଲା ପରେ ମୁଁ ଏଠି 1 କପ୍ ଦହି ଆଡ଼୍ କରିଦେବି। ଆଉ ଦହିକି ବି ଆମେ ଭଲ ଭାବରେ ମିଶାଇ ନେଇଯିବା। ମନେ ରଖନ୍ତୁ, ଆଗେ ସବୁ ମସଲାକୁ ଭଲ ଭାବରେ ମିଶାଇଲା ପରେ ଆମେ ଦହି ଆଡ଼୍ କରିବା, ଯାହାଦ୍ୱାରା ଚିକେନରେ ମସଲାର କୋଟିଂଟା ଭଲ ଭାବରେ ହୋଇପାରିବ। ଆଉ ଏଇଠି ଦେଖନ୍ତୁ, ଦହିକି ବି ମୁଁ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ କଭର୍ କରିକି ଛାଡ଼ିଦେବି। ଆଉ ଆରି ଭିତରେ ଚାଲନ୍ତୁ ବିରିୟାନୀ ପାଇଁ ଆମେ ରାଇସ୍ ବନେଇ ନେଇଯିବା। ଏଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 10-15 ମିନିଟ୍ ପାଇଁ ସୋକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଠି ମୁଁ ଗୋଟେ ଡିସ୍ରେ ପାଣି ଦେଇକି ତାକୁ ଗରମ କରି ନେଇଛି। ସେଥିରେ ମୁଁ ଏଠି ଆଡ଼୍ କରିଦେବି କିଛି ଗୋଟା ମସଲା, ଯେମିତିକି ବଡ଼ ଖଣ୍ଡ ଡାଲଚିନି, 8ରୁ 10ଟା ଗୋଲମରିଚ, ଜାଇତ୍ରୀ 2ଟା ପାଖୁଡ଼ା, 2ରୁ 3ଟା ତେଜପତ୍ର, 8ରୁ 10ଟା ଲବଙ୍ଗ, ବଡ଼ ଇଲାଇଚି 2ଟା, ଛୋଟ ଇଲାଇଚି 2ଟା ଆଉ ଗୋଟେ ଚକର ଫୁଲ। ଏସବୁକୁ ଆମେ ଗରମ ପାଣିରେ ଆଡ଼୍ କରିଦେବା। ଆଉ ସେଥିରେ ଏଠି ବଡ଼ ଚାମଚରେ 1.5 ଚାମଚ ଲୁଣ ମୁଁ ଏଠି ଦେଇଦେବି। ଆଉ ସେଥିରେ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଦେଇଦେବି ଆଉ ଫାଳେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ି ଦେବି। ପାଣିର କ୍ୱାଣ୍ଟିଟି ଅଧିକା ଦେବେ, ଯେମିତି ଚାଉଳର ଉପରକୁ ସେ 2-3 ଆଙ୍ଗୁଳି ଅଧିକା ରହିବ। ଏବେ ଏହାକୁ କଭର୍ କରିନେବା ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଫୁଟି ଆସିଲା ପରେ କଭର୍ ଖୋଲିକି ଆମେ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେଇଯିବା ଆଉ ଥରେ। ତାପରେ ମୁଁ ଏଠି ଯେଉଁ ସୋକ୍ଡ ରାଇସ୍ ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେବି। ମୁଁ ଏଠି ଚାଉଳ 700 ଗ୍ରାମର ନେଇଛି, ଚିକେନ୍ 1 କେଜିର ନେଇଛି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି ଦେଖନ୍ତୁ, ପାଣିର ଲେୟାର ଚାଉଳଠୁ କେତେ ଉପରେ ଅଛି। ଏମିତି ପ୍ରପୋର୍ସନରେ ହିଁ ଆପଣ ପାଣି ଦେବେ। ଏବେ ଏହାକୁ ଆମେ କଭର୍ କରିକି ଭଲ ଭାବରେ ବଏଲ୍ କରିନେବା। ଆଉ ଏଠି ଦେଖନ୍ତୁ, ଚାଉଳ ବଏଲ୍ ହେଇଯାଇଛି। ଯେତେବେଳେ 50% ଆପଣଙ୍କର ଚାଉଳ ହେଇଯାଇଥିବ, ସେଇ ଷ୍ଟେଜ୍ରେ ଆମେ ଚାଉଳକୁ ଛାଣି ନେଇଯିବା। ଏଇଠି ଫ୍ଲେମ୍କୁ ପୁରା ହାଇ କରିକି କୁକ୍ କରନ୍ତୁ। ଏବେ ଚାଲନ୍ତୁ ଚେକ୍ କରିନେବା। ଏଠି ଦେଖନ୍ତୁ, ରାଇସ୍ଟା ଆମର 50% ହେଇଛି, ପୁରା ହାର୍ଡ଼ ଅଛି। ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ଏହାକୁ କାଢ଼ି ନେଇଯିବି। ଆମେ ଯେତେବେଳେ ଚିକେନ୍ ସହିତ ରାଇସ୍କୁ ଦମ୍ ଦେବା, ସେତେବେଳେ ହିଁ ରାଇସ୍ଟା ଆମର ଭଲ ଭାବରେ ପରଫେକ୍ଟଲି ବନିଯିବ। ଆଉ ଏବେଠୁ ଯଦି ଆପଣ ରାଇସ୍କୁ ପୁରା ଭଲ ଭାବରେ କୁକ୍ କରିଦେବେ, ଦମ୍ ଦେଲାବେଳେ ସେଇଟା ପୁରା ନରମ ହେଇଯିବ ଆଉ ବିରିୟାନୀର ଟେଷ୍ଟ ପୁରା ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଖୋଲା ଜାଗାରେ ସବୁତକ ଚାଉଳକୁ ମୁଁ ଛାଣି ନେଇଯାଇଛି। ଏବେ ଚାଲନ୍ତୁ ମସଲାରେ ମାରିନେଟେଡ଼ ଚିକେନ୍ ଯେଉଁ କରିକି ଆମେ 2 ଘଣ୍ଟା ପାଇଁ ରଖିଥିଲେ, ତାକୁ କୁକ୍ କରି ନେଇଯିବା। ମୁଁ ଏଇଠି ଗୋଟେ କଡ଼େଇରେ ଚିକେନକୁ ମାରିନେଟେଡ଼ ମସଲା ସହିତ କରି ରଖିଥିଲି, ତେଣୁ ମୋତେ ଅଲଗା ଜାଗାରେ କିଛି ଟ୍ରାନ୍ସଫର୍ କରିବାକୁ ପଡ଼ିଲାନି। ଡାଇରେକ୍ଟଲି ମୁଁ ଏଇଠି ତାକୁ କୁକ୍ କରି ନେଇଯିବି। ଏଇଠି ଫ୍ଲେମ୍କୁ ପୁରା ହାଇ ହିଁ ରଖନ୍ତୁ ଆଉ ଜଲ୍ଦି ବଏଲ୍ ଆସିବା ପାଇଁ ଆମେ ଏଇଠି କଭର୍ କରି ନେଇଯିବା ତାକୁ। ଆଉ ଏଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଭିତରେ ମୋର ବଏଲ୍ ଆସିଯାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଯେହେତୁ ଚିକେନକୁ ମୁଁ ଦହି ଦେଇକି ମ୍ୟାରିନେଟ୍ କରି ରଖିଥିଲି, ବହୁତ ପାଣି ବାହାରିବ ଚିକେନକୁ କୁକ୍ କଲାବେଳେ, ତେଣୁକରି ଫ୍ଲେମ୍କୁ ପୁରା ହାଇ ରଖନ୍ତୁ। ଆଉ ଯେହେତୁ ଲେମ୍ବୁ ଦିଆହେଇଛି, ଚିକେନ୍ ବହୁତ ଜଲ୍ଦି ସିଝିଯିବ। 15-20 ମିନିଟ୍ ଭିତରେ ମୋର ଏଇ ଚିକେନଟା ହୋଇଯାଇଥିଲା।
ଚିକେନକୁ ବି ଆମେ 60ରୁ 70% ପର୍ଯ୍ୟନ୍ତ କୁକ୍ କରିବା, ବେଶୀ ଓଭର କୁକ୍ କରିବାନି। ଆମେ ପଛରେ ଦମ୍ ଦେଲାବେଳେ ଇଏ ସିଝିଯିବ। ଆଉ ଏଇଠି ଦେଖିନିଅନ୍ତୁ, ଚିକେନ୍ ମୋର କେମିତି କୁକ୍ ହେଇଛି। ଆଉ ଏ ଷ୍ଟେଜ୍ରେ ହିଁ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଚାଲନ୍ତୁ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ମୁଁ ଏଇଠି ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି ଆଉ ତା ଉପରେ ଗୋଟେ ବଡ଼ ଡିସ୍ ରଖିଦେବି। ଡିସ୍ଟା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବି। ଫ୍ଲେମ୍କୁ ଏଇଠି ପୁରା ଲୋ ରଖିଥାନ୍ତୁ। ଆଉ ଏଇଠି ଆମେ ଲେୟାର ବାଇ ଲେୟାର ଆମେ ରାଇସ୍ ଚିକେନ୍ ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ଲେୟାର ରାଇସ୍ ଦେଲା ପରେ କିଛି ଗରମ ମସଲା ଦେଇଦେବି, କିଛି ବିରିୟାନୀ ମସଲା ଆଉ ଜାଇଫଳ ପାଉଡ଼ର ଟିକେ ଦେଇଦେବା। ଜାଇଫଳକୁ ଆପଣ ହାତରେ କୁଟିକି ତା'ର ପାଉଡ଼ର ବନେଇ ପାରିବେ, ନହେଲେ ଏଇଟା ଆପଣ ସ୍କିପ୍ କରିପାରନ୍ତି। ଏବେ ତାପରେ ଆମେ ଚିକେନ୍ ଗ୍ରେଭି ସହିତ ଚିକେନ୍ ଆଡ଼୍ କରିଦେବା। ତାପରେ ମୁଁ ଏଠି ଛଣା ପିଆଜ ଦେଇଦେବି, ପୁଦିନା ପତ୍ର ଦେଇଦେବା। ଏବେ ଆ ଉପରେ ରାଇସ୍ର ଆଉ ଗୋଟେ ଲେୟାର ଦେଇଦେବା। ପୁରା କଭର୍ କଲା ଭଳି ଆମେ ରାଇସ୍ ଲେୟାର ଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ଗରମ ମସଲା, ବିରିୟାନୀ ମସଲା, ଜାଇଫଳ ପାଉଡ଼ର, ଚିକେନ୍ ଗ୍ରେଭିକି ଏଠି ଦେଇଦେବା। ଆଉ ଛଣା ପିଆଜ, ପୋଦିନା ପତ୍ର ବି ଦେଇଦେବା। ଏବେ ଏହାରି ଉପରେ ମୋର ରାଇସ୍ର ଆଉ ଗୋଟେ ଲାଷ୍ଟ ଲେୟାର ରହିବ। ପୁରା କଭର୍ କରିକି ରାଇସ୍ର ଲେୟାରକୁ ମୁଁ ଏଠି ଦେଇଦେବି। ଆଉ ଲାଷ୍ଟରେ ଆମେ ଏଠି କିଛି ଛଣା ପିଆଜ ଦେଇଦେବା, ପୁଦିନା ପତ୍ର ଦେଇଦେବା, ଧନିଆ ପତ୍ର ଦେଇଦେବା ଆଉ କଞ୍ଚା ଲଙ୍କା ସ୍ଲାଇସ୍ କରିକି ରଖିଦେବା। ତାପରେ ଏଠି ମୁଁ ଗୋଟେ ଚାମଚ କେୱଡ଼ା ୱାଟର ଦେଇଦେବି। ଆପଣ କେୱଡ଼ା ୱାଟର ଜାଗାରେ ବିରିୟାନୀର ରୋଜ୍ ୱାଟର ବି ଦେଇପାରିବେ। ଆଉ ହାଫ୍ ଚାମଚରୁ ଟିକେ କମ୍ ବିରିୟାନୀ ଫ୍ଲେଭର ଏସେନ୍ସ ମୁଁ ଏଠି ଦେଇଦେବି। ଏଠି ମୁଁ କୌଣସି ଫୁଡ଼୍ କଲର୍ କି ସାଫ୍ରନ୍ ମିଲ୍କ ୟୁଜ୍ କରୁନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ଏହାକୁ କଭର୍ କରିନେବା ଆଉ ସାଇଡ଼୍କି ଆଲୁମିନିୟମ ଫଏଲ୍ ଦ୍ୱାରା ମୁଁ ଭଲ ଭାବରେ କ୍ଲୋଜ୍ କରିନେଉଛି। ଆପଣ ଆଲୁମିନିୟମ ଫଏଲ୍ ବଦଳରେ ଅଟା କିମ୍ବା କୌଣସି କପଡ଼ା ଦ୍ୱାରା ବି ଭଲ ଭାବରେ କଭର୍ କରିଦେଇପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଦୁଇ ସାଇଡ଼କୁ ଆଲୁମିନିୟମ ଫଏଲ୍ କଭର୍ କରିକି ଆଉ ତା ଉପରେ କିଛି ଆମେ ହେଭି ଜିନିଷ ରଖିଦେବା। ମୁଁ ଏଠି ଗୋଟେ ଗାଙ୍ଗୁଲାରେ ପାଣି ଫୁଲ୍ କରିକି ତାପରେ ରଖିଦେଇଛି, ଯାହାଦ୍ୱାରା କି କଭରଟା ପୁରା ଫ୍ରେଶ୍ ହେଇକି ରହିବ। ଏବେ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ଦମ୍ ଦେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଦମ୍ ଦେବି। ଆଉ ତାପରେ ସୁଇଚ୍ ଅଫ୍ କରିକି 5 ମିନିଟ୍ ପାଇଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଟୋଟାଲ୍ ମୋର ଏଇଠି 25 ମିନିଟ୍ ହୋଇସାରିଲାଣି। ଏବେ ମୁଁ ଓପନ୍ କରିନେବି। ଏବେ ଚାଲନ୍ତୁ ଦେଖିନେବା କେମିତି ରାଇସ୍ ବନିଛି। ୱାଓ, ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ରାଇସ୍ ବନିଛି, କିଛି ବି ଓଭର କୁକ୍ ହେଇନି। ଏବେ ମୁଁ ଖୋଲିକି ଆପଣଙ୍କୁ ଚେକ୍ କରିଦେଉଛି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଏବେ ଏଇଠି ଦେଖି ନିଅନ୍ତୁ, ବିରିୟାନୀ ରାଇସ୍ କେତେ ଖିଲା ଖିଲା ବନିଛି, ଚିକେନ୍ ବି ବଢ଼ିଆ ଭାବରେ ହେଇଛି। ଘରେ ଏମିତି ଷ୍ଟାଇଲରେ ଥରେ ବିରିୟାନୀ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବାକୁ କେବେ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।